ଭାଇ ଶୁଣ, ମୋ ପାଖକୁ ଯେଉଁ ଡାଟା, ଯେଉଁ ଖବର, ଯେଉଁ ଭିତର କଥା ଆସିଛି, ମୁଁ ଯଦି ସବୁ କହିଦିଏ ନା, କିଛି ଲୋକଙ୍କର ରାତିର ନିଦ ହଜିଯିବ। କଥାଟା ହେଉଛି ସିମ୍ପଲ। ଏଠି ଲୋକଙ୍କୁ ସେବା ନୁହେଁ, ଦେଖାଣିଆ ଚାଲିଛି। ବାହାରୁ ଚକଚକି, ଭିତରେ ଖାଲି ପ୍ରତିଶ୍ରୁତିର ଧୂଳି। ଆଜିକା ଦିନରେ ଯେଉଁଥିରେ ସରକାର କହୁଛି ଲୋକଙ୍କ ସରକାର, ସେତେବେଳେ ଗାଁର ଲୋକ କହୁଛନ୍ତି, ବାପା, ସେବା କମ, ଶୋ ଅଧିକ। 500 ଦିନ କଟିଗଲା, କିନ୍ତୁ ଲୋକଙ୍କ ପ୍ରଶ୍ନ ସେମିତିରେ ରହିଗଲା। ଚାଷୀଙ୍କ ଲାଭ କେଉଁଠି? ଯୁବମାନଙ୍କ ଚାକିରି କେଉଁଠି? ପୁରୁଣା ଅସୁବିଧାର ନୂଆ ମାଷ୍ଟର ପ୍ଲାନ କେଉଁଠି? ଭାଇ, କାଗଜରେ ସ୍କୁଲ ଆଧୁନିକ, କିନ୍ତୁ ଗାଁରେ ଶିଶୁ ଏବେ ବିନା ଲାଇଟରେ ପଢୁଛନ୍ତି। ସ୍କୁଲରେ ଟିଚର ନାହିଁ। ହସ୍ପିଟାଲରେ ନୂଆ ରଙ୍ଗ, କିନ୍ତୁ ଲୋକଙ୍କ ପାଇଁ ଲାଇନ ଓ ଅସୁବିଧା ସେ ପୁରୁଣା କଥା। ସମ୍ମିଳନୀରେ ବଡ ସ୍ୱପ୍ନ, ଗାଁରେ ଦିନକର ଷ୍ଟ୍ରଗଲ। ଏହାକୁ ଦେଖି ଲୋକ କହୁଛନ୍ତି, ସରକାର ବଦଳିଲା ସିନା, କିନ୍ତୁ ସିଷ୍ଟମ ବଦଳିଲାନି। ମୁଁ କାହାର ବି ଶତ୍ରୁ ନୁହେଁ। ମୁଁ ମଧ୍ୟ ସେଇ 4.5 କୋଟି ଲୋକଙ୍କ ମଧ୍ୟରୁ ଜଣେ। ସତ କହିବାକୁ ଜମା ଡରେନି। ଥାଉ ଭାଇ, ମୁଁ ଆଉ କିଛି କହିବାକୁ ଚାହେଁନି। ଆପଣମାନେ ବୁଝିନିଅ। ମୁଁ ଖାଲି ଏତିକି କହିବାକୁ ଚାହେଁ ଆମ ସରକାରଙ୍କୁ, ଭାଇ, ସାଧାରଣ ଲୋକଙ୍କ ଇମୋସନାଲ ସହିତ ଜମା ଖେଳନି। ଆଉ ତୁମେ ଲାଇକ୍, ସବସ୍କ୍ରାଇବ କରିଯାଅ।